ବେଦାନ୍ତ ବିସ୍ଥାପିତ ମହିଳାଙ୍କ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ଘଟଣା। 5 ଘଣ୍ଟା ଆଲୋଚନା ପରେ ବି ନିଷ୍ପତ୍ତି ଶୂନ୍ୟ। ଲାଞ୍ଜିଗଡ଼ରେ ବେଦାନ୍ତ ଡାକ୍ତରଖାନା ସ୍ଥାପିତ ହୋଇ ଦୀର୍ଘ ବର୍ଷ ହୋଇଯାଇଥିବା ବେଳେ ବିସ୍ଥାପିତ ବେଦାନ୍ତ ନଗରର ଲୋକଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯାଇଥିଲା। ହେଲେ କମ୍ପାନୀରେ କାର୍ଯ୍ୟରତ ସମୟରେ ସେମାନଙ୍କର ଦେହାନ୍ତ ହୋଇଥିଲା। କିନ୍ତୁ କାର୍ଯ୍ୟରତ କର୍ମଚାରୀଙ୍କର ଦେହାନ୍ତ ପରେ ତାଙ୍କର ପରିବାରକୁ ବେଦାନ୍ତର ଅଣଦେଖା ଯୋଗୁଁ ଗତ 4 ତାରିଖରୁ 4 ଦିନ ଧରି ସ୍ୱାମୀଙ୍କ ଚାକିରି ସ୍ତ୍ରୀମାନଙ୍କୁ ଦିଆଯାଉ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। କିନ୍ତୁ ସେଠାରେ ଜିଲ୍ଲାପାଳ କୌଣସି ନିଷ୍ପତ୍ତି ନ ନେବାରୁ ପୁଣି ବେଦାନ୍ତ ମୁଖ୍ୟ ଫାଟକରେ ମଧ୍ୟ 7 ତାରିଖ ଦିନ ଧାରଣା ପରେ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଲାଞ୍ଜିଗଡ଼ ତହସିଲଦାର କିରଣ କୁମାର ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବିସ୍ଥାପିତ ମହିଳାଙ୍କୁ ବୁଝାସୁଝା କରି 7 ଦିନ ସମୟ ମାଗିଥିବାରୁ ଧାରଣାରୁ ଓହରିଥିଲେ ଧାରଣାକାରୀ ମହିଳାମାନେ। ତେବେ ଏନେଇ ଆଜି ଲାଞ୍ଜିଗଡ଼ ବେଦାନ୍ତ ବିସ୍ଥାପିତ ମହିଳାଙ୍କ ସମେତ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ପାତ୍ର, ଲାଞ୍ଜିଗଡ଼ ତହସିଲଦାର କିରଣ କୁମାର ମହାନ୍ତି, ବିଶ୍ୱନାଥପୁର ଥାନା ଅଧିକାରୀ ମମତା ହେମ୍ବ୍ରମ, ଲାଞ୍ଜିଗଡ଼ ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକକା, ଏସ୍ଡିପିଓ ଅଜୟ ଦାସଙ୍କ ସମେତ ବେଦାନ୍ତ କର୍ତ୍ତୃପକ୍ଷ ବେଦାନ୍ତ ନଗର ସ୍ଥିତ ବେଦାନ୍ତ ଦକ୍ଷତା ତାଲିମ କେନ୍ଦ୍ରଠାରେ ବିସ୍ଥାପିତ ମହିଳାମାନଙ୍କ ସହିତ ଆପୋଷ ବୁଝାମଣାର ଆଲୋଚନା କରିଥିଲେ। ହେଲେ ଦିନ 12ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଲୋଚନା କରିବା ପରେ ମଧ୍ୟ କୌଣସି ପ୍ରକାରର ସମାଧାନ ହୋଇପାରି ହେଲେ ଦିନ 12ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଲୋଚନା କରିବା ପରେ ମଧ୍ୟ କୌଣସି ପ୍ରକାରର ସମାଧାନ ହୋଇପାରିନଥିଲା। ବିସ୍ଥାପିତ ମହିଳାଙ୍କୁ 5 ଘଣ୍ଟା ବୁଝାସୁଝା କଲା ପରେ ମଧ୍ୟ ଚାକିରି ଛଡ଼ା ଅନ୍ୟ କିଛି ଲୋଡ଼ା ନାହିଁ, ଆମ ସ୍ୱାମୀଙ୍କ ଅଧିକାର ଆମକୁ ଦିଆଯାଉ ବୋଲି ଅଡ଼ି ବସିଛନ୍ତି ଉକ୍ତ ମହିଳାମାନେ। ଯଦି ଆମକୁ ଚାକିରି ନ ଦିଆଯାଏ, ତାହେଲେ ପୁଣି ଥରେ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣା ଦିଆଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଉକ୍ତ ମହିଳାମାନଙ୍କ ପାଇଁ କେଉଁ ପ୍ରକାରର ପଦକ୍ଷେପ ନେବେ, ତାକୁ ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ଖବର ଲେଖାଯିବା ମଧ୍ୟ ଘଟଣାର କୌଣସି ପ୍ରକାର ସମାଧାନ ହୋଇପାରିନାହିଁ। ଲାଞ୍ଜିଗଡ଼ରୁ ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଟ୍ ନ୍ୟୁଜ୍।